ओ भैया, पैसा बढ़ाओ। अरे भाई, କାଟି ନାହିଁ ଭାଇ।
ସରି ଭାଇ, କଣ କରିବି ଭାଇ, ଟିକେ ଛୋଟ ବେଳୁ କଟାକଟି କରିଛି ତ।
ତମେ ଖାଲି କାଟୁନ, ଆମେ ବି କାଟି କାଟି ଆଇଛୁ ଏଠି।
ଚିକେନ ଦୋକାନ କରିଛୁ ନା କଣ?
ଆମେ ଚିକେନ କାଟୁନୁ, ଆମେ ମଣିଷର କାଟୁଛୁ।
ମଣିଷରେ କଣ କାଟୁଛ?
ଆରେ, ଟିକେଟ କାଟୁଛୁ ଡେଲି।
ମୁଁ ଭାବିଲି ଆଉ କଣ କାଟି।
ଗାଡି ଭଡା ଦେବାକୁ ପଇସା ନାହିଁ, ଗୋଟେ ଚିକେନ ସାଇକେଲ 30 କିଲୋ 500 କିଲୋ ଅର୍ଡର ଅଛି। ଚିକେନ ବେପାର କରୁଛି ନା କୁଟା ବେପାର କରୁଛି? ଆରେ ଭାଇ, ଏଇଟା କଣ ଏମିତି ଗନ୍ଧୁଛି?
କାଲି ବୁଦାଟା ହାଣି ଦେଇଥିଲି ତ, ସିଏ ଟିକେ ପୁଟିଟା ଧୁଆ ଦେଇ କରିଥିଲା।
ଶଳା, ମୁଁ ଠିକ ଭାବିଥିଲି ଆଉ। ଏ ଶଳା ଚିକେନ କଣ ପୁଟା ବେପାର କରୁଛି। କୁଆଡେ ଯିବୁ କିରେ?
ବାଲଦାପଦର।
କୁଆଡେ?
ବାଲଦାପଦର।
ଆରେ, ଇଏ କୁଆଡେ ଯିବ କଣ କହୁଛି ମୁଁ ବୁଝିପାରୁନି।
ସେ କହୁଛି ବାଲନ୍ଦା ପଦର।
ବାଲନ୍ଦା ପତର ଆଉ କଣ ବାଗେଇ କହିବ, ନହେଲେ ମାଡ ଖାଇଛି। କୁଆଡେ ଯିବୁ?
ବାଲଦାପଦର।
କୁଆଡେ?
ବାଲଦାପଦର।
ଯାତ୍ରା ଦେଖି ଯାଉଛ ବୋଧେ ଆଉ।
ହଁ, ମାମୁଁ ଘରକୁ ଯାଉଛି।
ଏ କିଏ?
ଦିଦି ତା।
ଭଉଣୀ?
ହଁ।
ତମେ ତୁମ ଶଳା?
କଣ କହିଲୁ?
ନାଇଁ, କିଛି ନାଇଁ ବା। ହଁ, ଷ୍ଟପେଜ ହେଲେ କହିବି।